ରାଜ୍ୟ ରାଜନୀତିରେ କେହି ଚିରଶତ୍ରୁ ନୁହନ୍ତି କି କେହି ଚିରମିତ୍ର ନଥାନ୍ତି। ପରିସ୍ଥିତି ସମୀକରଣ ରାଜନୀତିରେ ଚିତ୍ର ଓ ଚରିତ୍ରରେ ପରିବର୍ତ୍ତନ ଆଣିଥାଏ। ଇଣ୍ଡିଆ ମେଣ୍ଟରେ ଏବେ ଠିକ୍ ସେମିତି ଘଟିବାକୁ ଯାଉଛି। ମମତା ବାନାର୍ଜୀ ପୁଣି ଥରେ ଇଣ୍ଡିଆ ମେଣ୍ଟ ମୁହାଁଉଥିବା ବେଳେ ଏମ୍ଡିକେ ଦେଉଛି କରଛଡ଼ା। ଏଭଳି ସ୍ଥଳରେ ରାଜ୍ୟରେ ବିଜେପି ବିରୋଧରେ ରଣହୁଙ୍କାର ଦେଉଥିବା ନବୀନ ଏବେ ଇଣ୍ଡିଆ ମେଣ୍ଟ ଆଡ଼କୁ ଢଳିବେ କି? ଦୀର୍ଘଦିନ ପରେ ଇଣ୍ଡିଆ ମେଣ୍ଟର ଛାତ ତଳେ ପୁଣି ଏକାଠି ନଜର ଆସିବେ ବିରୋଧୀ ଦଳ। ଆସନ୍ତା 8 ତାରିଖରେ 15ରୁ ଅଧିକ ରାଜନୈତିକ ଦଳ ଏକାଠି ହୋଇ ଏନ୍ଡିଏ ସରକାରକୁ ଘେରିବାକୁ ପ୍ରସ୍ତୁତ କରିବେ ରଣନୀତି। ହେଲେ ରାଜ୍ୟରେ ବିଜେପି ବିରୋଧରେ ବିଷୋଦଗାର କରୁଥିବା ବିଜେଡିର ଦିଲ୍ଲୀରେ ଆଭିମୁଖ୍ୟ କ'ଣ ରହିବ? ଏ ପ୍ରଶ୍ନ ସେଥିପାଇଁ, କାରଣ ଗତ ମାର୍ଚ୍ଚ ଓ ଏପ୍ରିଲ ମାସର ରାଜନୀତିକ ଘଟଣାକ୍ରମ ବିଜେଡି ଓ ଇଣ୍ଡିଆ ମେଣ୍ଟ ମଧ୍ୟରେ ସମ୍ପର୍କ ଦୃଢ଼ ହେଉଥିବାର ସଂକେତ ଦେଉଥିଲା। ମାର୍ଚ୍ଚରେ ରାଜ୍ୟସଭା ନିର୍ବାଚନରେ ବିଜେପିକୁ ଚେକ୍ ଦେବାକୁ ହାତ ମିଳାଇଥିଲେ ଭକ୍ତ ଓ ନବୀନ। ଏପ୍ରିଲରେ ମହିଳା ସଂରକ୍ଷଣ ଓ ସୀମା ପୁନର୍ନିର୍ଦ୍ଧାରଣ ବିଲ୍ ବିରୋଧରେ ଇଣ୍ଡିଆ ମେଣ୍ଟ ବୈଠକରେ ସାମିଲ ହୋଇଥିଲେ ଏବର ବିଜେଡି ସଂସଦୀୟ ଦଳ ନେତା ମାନସ ମଙ୍ଗରାଜ। ଏବେ ସଂଯୋଗ ଦେଖନ୍ତୁ, ଦିଲ୍ଲୀରେ ଇଣ୍ଡିଆ ମେଣ୍ଟର ବୈଠକ ବେଳେ ଦିଲ୍ଲୀରେ ଅଛନ୍ତି ବିଜେଡି ମୁଖିଆ ନବୀନ ପଟ୍ଟନାୟକ। ତେଣୁ ଇଣ୍ଡିଆ ମେଣ୍ଟ ବୈଠକରେ ବିଜେଡି ସାମିଲ ହେବ ନା ସମଦୂରତା କାର୍ଡ ଖେଳିବ, ତାହା ଏବେ ବଡ଼ ପ୍ରଶ୍ନ। ପଶ୍ଚିମବଙ୍ଗରେ ପରାଜୟର ଠୋକର ଖାଇବା ପରେ ମମତା ପୁଣି ଥରେ ଇଣ୍ଡିଆ ମେଣ୍ଟ ମୁହାଁ ହୋଇଛନ୍ତି। ଟିଭିକେ ସହ କଂଗ୍ରେସ ମେଣ୍ଟ କରୁଥିବାରୁ ଡିଏମ୍କେ ଏହି ବୈଠକରୁ ଦୂରେଇ ରହିପାରେ। ସାଧାରଣ ନିର୍ବାଚନ ପରେ ଆପ୍ ମେଣ୍ଟରୁ ନିଜକୁ ଦୂରେଇ ରଖିଛି। ଏଭଳି ସ୍ଥିତିରେ ବିଜେଡି ଭଳି ବିରୋଧୀଙ୍କୁ ସାଥିରେ ନେବାକୁ ମେଣ୍ଟ ନେତା ଚେଷ୍ଟା କରୁଥିବା ଚର୍ଚ୍ଚା ହେଉଛି। ହେଲେ ବିଜେଡିର ଆଭିମୁଖ୍ୟ ଏବେ ଅସ୍ପଷ୍ଟ ରହିଛି। ନବୀନ ଏପଟ ସେପଟ ନ ହୋଇ ମୋଦିଙ୍କ ସହ ରୁହନ୍ତୁ, କିଛି ଦିନ ତଳେ ଏଭଳି କହି ରାଜନୀତିକ ଚର୍ଚ୍ଚା ବଢ଼ାଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଭଳି ସ୍ଥିତିରେ ନବୀନଙ୍କ ପରବର୍ତ୍ତୀ ପଦକ୍ଷେପ ଉପରେ ଏବେ ସମସ୍ତଙ୍କ ନଜର ରହିଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.